ସୁନାର ଓଡ଼ିଶା ହେବ। ଇଏ ହେଉଛି ଗୋଟେ ଯୋଜନା, ଯେଉଁ ଯୋଜନାରେ କୋଟିଏରୁ ଅଧିକା ଲାଭାର୍ଥୀଙ୍କ ପାଖକୁ ଯିବ। ଆପଣ ଅନ୍ୟ କୌଣସି ଯୋଜନାରେ ଆପଣଙ୍କର ଲକ୍ଷ୍ୟରେ ଥାଏ, କିନ୍ତୁ ଏ ଯୋଜନାରେ କୋଟିରୁ ଉପରେ, କୋଟିଏ 20, 25 କି 30 ଲକ୍ଷ ଲୋକ ଏଥିରେ ଲାଭ ପାଇବେ। ଆଉ ଏଇଟା ଡାଇରେକ୍ଟ ପଇସା ଯିବ। ଏଇଟା ନିଶ୍ଚିତ ଭାବରେ ଗ୍ରାମୀଣ ଇକୋନୋମିରେ ବି ତାର ଇମ୍ପାକ୍ଟ ପଡ଼ିବ। ଆଉ ମୁଁ ଭାବୁଛି ଯେ କାଫି ପରିବର୍ତ୍ତନ ଆସିବ, ଖାସ କରି ମହିଳାମାନଙ୍କର ଜୀବନ ଜୀବିକାରେ କାଫି ପରିବର୍ତ୍ତନ ଆସିବ। ଆଉ ସେମାନେ ନିଶ୍ଚିତ ଭାବରେ ବିକାଶର ଗୋଟେ ନୂଆ ଯୁଗ ଆରମ୍ଭ ହେବ।
ସୁଭଦ୍ରା ସହିତ ରେଳପଥ, ରାଜପଥ, ଆବାସ ଗୁଡ଼ାଏ ଭେଟି ଦେଇଛନ୍ତି ଆଜି।
ହଁ, ନିଶ୍ଚିତ ଭାବରେ ଧନ୍ୟବାଦ ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କୁ। ଆଉ ସେ ଜନ୍ମଦିନରେ ଏଠି ଆସିକରି ପାଳନ କରିଛନ୍ତି, ଗୋଟେ ଜନଜାତି ପରିବାରରେ ଯାଇକରି କ୍ଷୀରି ଖାଇକିରି ଆସିଛନ୍ତି, ସେଥିପାଇଁ ବୋଲିକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଓଡ଼ିଶା ପାଇଁ ପୁରା ମାନେ ଖୋଲିଦେଲେ କି ଦ୍ୱାର?
ହଁ, ନିଶ୍ଚିତ ଭାବରେ। ଆଗରୁ ବି ଓଡ଼ିଶା ପାଇଁ ପଇସା ଦିଆ ହେଉଥିଲା, କିନ୍ତୁ ସରକାର ମାନେ କାମ କରିପାରୁନଥିଲେ।